ନମସ୍କାର, ଜୟ ଜଗନ୍ନାଥ। Welcome କରିବି ସାଙ୍ଗମାନଙ୍କୁ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ଭିଡ଼ିଓକୁ। ତ ମୁଁ ସବୁବେଳେ ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ କରେ। ଆଜି ବହୁତ ଲେଟ୍ ହେଇଗଲାଣି, କାରଣ ଦେହଟା ଟିକେ ଭଲ ନାହିଁ। ଥଣ୍ଡାରେ ଫେସ୍ ପୁରା ଦେଖନ୍ତୁ, ପୁରା ଆମର ଫୁଲି ଯାଇଛି। ଆଉ ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇନଥିଲି। ତ ଭାବିଲି ଏବେ ଟିକେ ଶୋଇଥିଲି, ଉଠିଲି। ଉଠିକି ଏବେ ଭାବିଲି ଟିକେ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି। ଆଉ ଲକି ନାହିଁ, ତାର ଗୋଟେ ପାର୍ସଲ୍ କ'ଣ ଥିଲା, ଏଇ ଯେଉଁ ଫଟୋ ଫ୍ରେମ୍ ଅର୍ଡ଼ର ଜଣେ ଦେଇଥିଲେ, ତ ସେଇଟା ସେ ଦେବାକୁ ଯାଇଛି ଏବେ ମାର୍କେଟ। ଟିକେ ଦେଇକି ଆସିଲାଣି ବୋଧେ, ଫୋନ୍ କରିଥିଲା, ଆସିବଣି ବୋଧେ, ହେଇଯିବଣି। ଆଉ ତାକୁ କହିଥିଲି ଟିକେ ଆସିଲା ବେଳକୁ ଖାଇବା ଧରିକି ଆସିବୁ, ଭୋକ ଲାଗିଲାଣି, ତ ଖାଇବା ଧରିକି ଆସିଥିବ। ଆଉ ମାନେ ଏଇ ଦେହ ଭଲ ନାହିଁ ବୋଲି ମୁଁ ଭିଡ଼ିଓ 2 ଦିନ ବନେଇ ପାରିନଥିଲି। ତ କାଲି ଗୋଟେ କରିଥିଲି, ତ ଆଜି ଏଇଟା ଦୁଇଟା ମିକ୍ସ କରିକି ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓଟା ମାନେ ପହଞ୍ଚେଇବି ମୁଁ ଭାବୁଛି। ନହେଲେ ସେମିତି ଭିଡ଼ିଓ ଆଉ କିଛି ହେଇନି ସେଥିପାଇଁକି। ଆଉ ଯେଉଁମାନେ ବି ଫଟୋ ଫ୍ରେମ୍ କରିବାକୁ ଚାହୁଁଛନ୍ତି, ତ ଚାହିଁଲେ କଣ୍ଟାକ୍ଟ କରିପାରିବେ ମୋତେ, ସାଇଲି ସୁରୁ 143, ନହେଲେ ବଟରଫ୍ଲାଏ ପ୍ରିୟା। ମାନେ ଆପଣଙ୍କ ଇଚ୍ଛା ଯଦି କରିବାକୁ ଚାହୁଁଛନ୍ତି, କାହିଁକିନା ସେ ପାର୍ସଲଟା ଦେବାକୁ ଯାଇ, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ଆସିଲାଣି ବୋଧେ, ଡୋର୍ ଲକ୍ ଥିଲା, ଓପନ୍ ହେଲାଣି ବୋଧେ, ଆସିଲାଣି। ଖାଇବାକୁ କହିଥିଲି କ'ଣ ଟିକେ ନେଇକି ଆସିବି, ଭୋକ ବି ଲାଗିଲାଣି। ଚାଲ ଦେଖିବା କ'ଣ ସବୁ ଧରିକି ଆସିଛି କି ନାହିଁ, କ'ଣ କରୁଛି। ମୁଁ ଏବେ ଭିଡ଼ିଓଟା ଅନ୍ କରିକି ବସିଛି, ଦେଖିବି ଆପଣମାନେ। ସେ ଆସୁ ସାଙ୍ଗେ ସାଙ୍ଗେ କହିବ, ହଁ, ରେଡ଼ି ହେଇକି ବସିଯାଇଛି ଭିଡ଼ିଓ ବନେଇବା ପାଇଁ। ଆଉ ହେଉଛି ତା ଫୋନ୍ରେ ଆକ୍ଚୁଆଲି ଭିଡ଼ିଓଟା ବନାଏ ନା, ସେ ତା ନାହିଁ ଯେହେତୁ ଗଲା, ମୁଁ ମୋ ଫୋନ୍ରେ ଷ୍ଟାର୍ଟ କରିଦେଲି। ମୁଁ ଷ୍ଟାର୍ଟ ନ କଲେ ଭିଡ଼ିଓଟା ଆକ୍ଚୁଆଲି କ'ଣ କହିଲେ, ଷ୍ଟାର୍ଟ ନ ହେଲା ବେଳକୁ ଏଣ୍ଡିଙ୍ଗ ହିଁ ତାର ହେଇପାରୁନି। ସେଥିପାଇଁ କି ଆଉ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଆସିଲା, ଆସିଲା। କ'ଣ ହେଲା? ଆସୁନୁ, ଭିଡ଼ିଓ ଅନ୍ ଅଛି। ମୁଁ ଏବେ ହିଁ ତୋ କଥାଟା ତାଙ୍କୁ କହୁଥିଲି।
ଇଆଡ଼େ ଶୁଣିକି କହୁଥିବ।
ଇଆଡ଼େ ଶୁଣିକି ନୁହେଁ, ଆସୁନୁ ଦେଖିବୁ, ଭିଡ଼ିଓ ଅନ୍ କରିବି। ଆ ସେଇଠିକା ଆସିଗଲା। କ'ଣ ବୋପାଲୋ, କ'ଣ ଖାଇବା ନେଇକି ଆସିଛୁ? ମଶା, ଭୟଙ୍କର ମଶା ଲୋ। ଚାଲନ୍ତୁ ଦେଖିବା କ'ଣ ସବୁ ଖାଇବା ନେଇକି ଆସିଛି। କ'ଣ ସବୁ ଧରିକି ଆସିଛୁ? ମଟର ଆଳୁ ତରକାରୀ, ଆଉ ଏଇଟା ମୋ ଫେଭରାଇଟ୍ ସିଙ୍ଗଡ଼ା। ସେଇଟା ଆକ୍ଚୁଆଲି ଡୋରଟା ଅଛି, ସେପଟେ ଆଣ୍ଟି ଅଙ୍କଲ ଅଛନ୍ତି, ତ ସେମାନେ କଥା ହେଉଛନ୍ତି। ସିଆଡ଼େ ଆପଣମାନେ ଧ୍ୟାନ ଦେବେନି, କାହିଁକିନା ଆବାଜଟା ଅଧିକ ପଳେଇ ଆସୁଛି, ସେଇଟା କହିଦେବି। ଇଏ କ'ଣ ଆଜି ଏମିତି ଦେଇଛି କିଲୋ?
ପୋଡ଼ି ଦେଇଛି ପୁରା ଆଜି।
ସିଙ୍ଗଡ଼ା।
ବରା ବି ପୋଡ଼ି ଯାଇଛି।
ଆଉ କ'ଣ ଚପ୍? ଏଇଟା ଚପ୍।
ହଁ।
ମା, ତରକାରୀଟା କ'ଣ? କେତେ ଦିନ ପରେ ଆଜି ମୁଁ ଖାଇଲି ତରକାରୀଟା, ନୁହଁ?
ହଁ।
ମାନେ ବରା ତରକାରୀ ଖିଆ ହେଇନଥିଲା। ମୋତେ ଟିକେ ଚାଟ୍ ଖାଇବାକୁ ଥିଲା, ଇଚ୍ଛା ହେଉଥିଲା ଚାଟ୍ ଫାଟ୍ ଟିକେ।
କହିଲୁନି, ଚାଟ୍ ନେଇକି।
ଚାଟ୍ କି ସେଇଭଳିଆ ଜିନିଷ ଟିକେ ହେଲେ ଭଲ ଲାଗିବ। ଦେ ମୋତେ।
ରୋଲ, ମୁଁ ତ ଟେଷ୍ଟ କରେ।
ମାନେ ମୁଁ ମୋ ପାଇଁ ଆଣୁଛୁ ନା ତୁ ତୋ ପାଇଁ ଆଣୁଛୁ?
ତୋର ମିଶିକି ଖାଇ ଆଣିଛି ନା ମୁଁ ଏକା ତୋ ପାଇଁ ଆଣିଛି?
ମାନିବାକୁ ପଡ଼ିବ। ଭଲ ଅଛି ନା? ଅଲଣା ହେଇନି? ଭଲ ନା? ହୁଁ। ଏଇଟା ମୋ ଫେଭରେଟ୍ ସିଙ୍ଗଡ଼ା, ପୁରା ଛୋଟ ଛୋଟ, 2 ଟଙ୍କା ନା?
3 ଟଙ୍କା।
ପୁରା କଡ଼କଡ଼। ହୁଁ, ତା ଭିତରେ ମୁସମୁସ ହେଇକି ଭାଙ୍ଗୁଛି। ଗାଜର ଟିକେ, ଆଳୁ ଟିକେ।
କାଲି ଯିବା।
ହୁଁ।
କାଲି ଯିବା।
ଭଲ ଅଛି। ପାର୍ସଲ ଦେଇଗଲୁ?
ହୁଁ।
ଆଉ କ'ଣ କହିଲେ, ଦେଖିଲେ ନା ପରେ ଦେଖି?
ନା, ସେ କହିଲେ ଆକୁ ପ୍ୟାକ୍ କରିଦେଇଛ ତ? ମୁଁ କହିଲି ହଁ, ନା କିଛି ହେବନି। ମୁଁ ନା କିଛି ହେବନି। ସେ ବୋଧେ ସେମିତି ପ୍ୟାକ୍, ମାନେ ଇଏଟା ଦେଖିଥିଲେ ନା, କ'ଣ କହିଲୁ, ଏଡ଼ିଟିଂ ଯାହା ପଠେଇଥିଲି।
ସ୍କ୍ରିନସଟ୍ଟା।
ହଁ, ପଠେଇଦେଲି। ତାପରେ ସେଇଟା ସେଇଗୁଡ଼ା ତ ଆଉ ଏକ୍ସଟ୍ରାଟା କ'ଣ କି? ହେଲେ ବି ଦେଖିଦେବା କଥା।
ଦେଖିଦେବା କଥା, ଦେଖିନା ନାଇଁ, ଦେଖିବା ସମସ୍ତେ ଯେଉଁମାନଙ୍କ ଦରକାର ଦେଇପାରିବେ। ମୁଁ କହିସାରିଛି ବି, ତୁ ଆସିନଥିଲୁ। କଣ୍ଟାକ୍ଟ କରନ୍ତୁ, ବଟରଫ୍ଲାଏ ପ୍ରିୟା କଣ୍ଟାକ୍ଟ କରନ୍ତୁ। ଆଉ ଯେଉଁମାନଙ୍କ ଦରକାର କିଛି ଅସୁବିଧା ନାହିଁ, ଆରାମସେ ପହଞ୍ଚିଯିବ। ସେ ପାର୍ସଲ ଦେବାକୁ ହିଁ ଯାଇଥିଲା, ଆସି ନେଇକି ଆସିଛି ଏଗୁଡ଼ା ସବୁ ଖାଇବା।
ହଁ।
The next day.
ତ ସାଙ୍ଗମାନେ, ଇଭିନିଂ ହେଇଗଲା। ଆଉ ଇଭିନିଂ ତ ହେବ ମାନେ ଆପଣମାନେ ଜାଣିଥିବେ ଆମ କାମଟା କ'ଣ। ଟିକେ କ'ଣ ଖାଇବାକୁ ଯିବୁ, ନହେଲେ କ'ଣ ଟିକେ ନଥିବ ଧରିକି ଆସିବୁ, ଏଇସବୁ ଜିନିଷ ନା କ'ଣ? ଖାଲି 2 ଜଣ ଯିବା ପାଇଁ ମାର୍କେଟ, କ'ଣ ନାହିଁ ନେଇକି ଆସିବୁ। ନହେଲେ ଦେଖିବା, ତ ଦିଦି ଆସିବେ ଆଜି।
କହୁଥିଲା ତ।
ଦିଦି ଆସିବେ, କ'ଣ ଗୋଟେ ହେବ, ନହେଲେ ନାହିଁ। ଆଉ ଯିବି, ଟିକେ ଗୁପଚୁପ୍ ଇଚ୍ଛା ହେଉଛି ଖାଇବାକୁ, ଟିକେ ଗୁପଚୁପ୍ ଖାଇକି ଏଠୁ ଦୌଡ଼ିକି ପଳେଇ ଆସିବା ପାଖରୁ, ନା କ'ଣ? ଆଉ ଟିକେ ତେଲ ନଥିଲା, ମନେ କରିବୁ ତେଲ ଆଣିବା ପାଇଁ। ତ ଚାଲନ୍ତୁ ଯିବା, ଯାହା ବି ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ମାର୍କେଟରୁ ପଳେଇ ଆସିଲୁ। ଆଉ ମୁଁ ମାର୍କେଟରେ କିଛି ଭିଡ଼ିଓ କରିପାରିଲିନି, ତରତର ଯାଇକି ଜଲ୍ଦି ଜଲ୍ଦି ଆସିଲୁ। ଆଜି କ'ଣ ହେଇଛି ନା, ପବନ ପ୍ରବଳ ଦଉଛି ନା, ଯେମିତି ବର୍ଷା ଫର୍ଷା ପାଗ ଦେଲେ ଯେମିତି ହୁଏନି।
ବର୍ଷା ଘରେ ଯେମିତି ବର୍ଷା ପାଗ ଦେଲେ ଯୋଉ ପବନ ହଉଥିବ ନା, ଆମ୍ବ ହଉଥିବ ଯୋଉ ବାରିରେ।
ସୁଲସୁଲ ପବନ। ପୁରା ସେଇଭଳିଆ ପବନ ଦଉଛି, ପୁରା ବଢ଼ିଆ ଲାଗୁଛି, ମାନେ ଆସିବାକୁ ଇଚ୍ଛା ହଉନି। ଆମେ ଏଇ ଯୋଉ ରହୁଛୁ ଏଇ ରୁମ୍ ବାହାରକୁ, ମାନେ ବାହାରକୁ ପଳେଇଲେ ପୁରା ବଢ଼ିଆ ଲାଗୁଛି ନା, ପୁରା ମନ ଖୁସି। ଆଉ ରୋଲ୍ ଲକି ତା ଧରିକି ପଳେଇ ଆସିଛି, ତାର ଖାଉଛି। ଖା, କେମିତି ଲାଗୁଛି? କେମିତି ଲାଗୁଛି? ନୂଆ ଜାଗାରେ ରୋଲ୍ ଆଜି ଆସିଛି।
ମୁଁ ତ ଫାଷ୍ଟ ଉପରଟା ନେଲି, ମୁଁ ଜାଣିପାରିଲିନି, ତୁ ନଉନୁ ଟିକେ।
ହଁ, ଉପରଟା ମୁଁ ନେଇଯିବି, ତାପରେ ତୁ ତଳଟା ନେଇ ଖାଇ କହିବ। ବହୁତ ଚାଲାକ।
ଭଲ ଲାଗୁଛି ନା?
ହୁଁ, ଜାଣିପାରୁନୁ କି? ଏଇଟା ଖୋଲି ଦଉନୁ ଜଟା, ଜଟା ଖୋଲିଦେ। ହୁଁ, ତଳୁ ବୋହୁଛି ରେ, ଜଲ୍ଦି ଉଠା। ଏଇଟା କ'ଣ କହିଲୁ?
ବଢ଼ିଆ ଦେଖାଯାଉଛି।
ନର୍ମାଲ ନାନ୍ଲେ ନୁହଁ।
ନା, ଏଇଟା ହେଲା ଯୋଉ ଲଛା ପରଟା ଯୋଉ, ସେଇଥିରେ ସେଇଲାଗି ବଢ଼ିଆ ଟେଷ୍ଟ ଲାଗୁଛି।
ଆମ ଭଦ୍ରକ ଗ୍ରୀନ୍ ଚିଲି।
ହଁ, ସେଇଟା ବି ଟେଷ୍ଟ।
ଏଇଟାଠୁ ବେଟର ଟେଷ୍ଟ।
କ'ଣ?
ଟେଷ୍ଟ।
ଏଇଟାର?
ଏଇଟାଠୁ ବେଟର ଟେଷ୍ଟ ସିଏ।
ଓହୋ।
ମାନେ କହୁଥିଲି ଲଛା ପରଟା ଇଏରେ ଦିଏ, ବଢ଼ିଆ ଲାଗେ। ଯେଉଁମାନେ ଖାଇଥିବେ ଜାଣିଥିବେ। ଆଗରୁ ଭଲ ଦଉଥିଲେ, ଏବେ ଅଧିକ ଭଲ ଦଉନି। ରୋଲ ଚାଉମିନ ମାନେ ଫାଷ୍ଟଫୁଡ ବଗେରା ଭଲ ଦଉଛି।
କୋଉଠି, ତମ ଗ୍ରୀନ୍ ଚିଲିରେ?
ତମର?
ଆ ଗୋଟେ ଯୋଉଠି ତୁ ଯୋଉଠି ଖାଉ ସେଇଠି ଭଲ ଦିଏ।
ରାହାମା।
ହଁ।
ଏଇଟା ହଉଛି ମୁଁ ତଳେ ଏଇଥିପାଇଁ ଦେଇଛି ତୁ ଅନା, ତ ତଳୁ ପଇସା ଖସି ପଡ଼ିଲାଣି।
ବା, ଖସିଗଲା। ଗୋଟେ ପିଲା ଯାଇକି ଖୋଜି ଖୋଜିକି ମାର୍କେଟରୁ ତା ମନ ପସନ୍ଦର ଖାଇବା ଆଜି ନେଇକି ପଳେଇ ଆଇଛି।
ପାଣିଆଖିଆ ମାଛ।
ପାଣିଆଖିଆ ମାଛ ଆମ ଘରେ ଥରେ ଖାଇଦିଆଯାଇଥିଲା, ତାକୁ ଭାରି ଟେଷ୍ଟ ଲାଗିଛି। ହେଇଥିଲା କି ସେ ସେଇଠୁ କ'ଣ କରିଛି ନା, ମାଛ ନେଇକି ଚାଲି ଯାଇଛି ଆଜି। ପାଣିଆଖିଆ ଖାଇପାରିବୁ ତ? କଣ୍ଟା ହାତରେ ପ୍ରବଳ ଯେ।
କଣ୍ଟା ପ୍ରବଳ।
ହଁ, ଆମ ଘରେ ଏଇ ମାଛଟା ଖାଆନ୍ତି।
କେତେ କେତେ ଏଇଟା ଆହୁରି ଖଣ୍ଡେ ହେଇଥାନ୍ତା ନା।
କୁହନ୍ତି ଟେଷ୍ଟ ଲାଗେ, କିନ୍ତୁ କଣ୍ଟା ପ୍ରବଳ।
ଦେଖିବା, ଆଉ ତ ଦେଇ ବି ଆସେ, ତ ଦେଇ ବି ଖାଇବେ ନା।
ମୋ ଦେଇ ତ, ମୋ ଦେଇର ତ ଫେବରାଇଟ୍ ମାଛ ଇଏ।
ଆଉ ଖାଇବ ଆଉ କଣ?
ସେ ଯେତେବେଳେ ଘରକୁ ଯାଏ, ବୋଉକୁ କହିବ ଏଇ ମାଛ କରିବାକୁ।
କାତି ଛଡ଼େଇନି ଦେଇକି।
ମୁଁ କହୁଛି କାତି ଅଛି ତାର।
ଆମେ ଟିକେ କାତି ଟିକେ ଭଲସେ ଛଡ଼େଇ ଦେଇକି କ୍ଲିନ୍ କରିଦେଇକି ଆପଣମାନଙ୍କୁ ଦେଖାଉଛୁ।
ହଁ, ଭାତ ଏବେ ବସିଗଲା, ତାପରେ ଇଏ ରେଡି ହେଇଗଲା ତାର।
ମାଛଟା ଲୁଣ ହଳଦୀ ପକେଇ ଗୋଳେଇ ଦେଇଛି, ଏବେ ଭାଜିବା। ତେଲ ପଡ଼ିଛି, ଏଇଟା ହେଉଛି ଆମ ଆଇଁଷ କଢ଼େଇଟା, ସେଇଥିପାଇଁ।
ବାପା, ଗୋଟେ ଜିନିଷ ଦେଖାଉଛି ହେଲା, କାଇଁ କହିଲୁ?
ତୋ ଫୋନ ଉପରେ
ମୋ ଫୋନ ପଡ଼ିଲେ ମୁଁ ଆଇଁଷ ହେଇଯିବ।
ଶୁଣିଲାନି ନା।
ସେଇଠି ନେଇ ଜୁମ୍।
ଚାରିଟା ଥାଉ ନା, ଆଉ ଚାରିଟା ପଛରେ ପଡ଼ିବ।
ହଁ, ତୁ ମାଛ ଭାଜି ଶିଖିଛୁ?
ହଁ।
ମାନେ ଉଠେଇ ପାରିବୁ?
ଏଇ ଯୋଉ ଭିଡ଼ିଓଟା ହଉଛି ସ୍ପେଶାଲି ଯୋଉମାନେ ହେଲା, ସ୍ପେଶାଲି ଯୋଉମାନେ ମତେ କମେଣ୍ଟ କରୁଛନ୍ତି କି ଦିଦି, ମାନେ ରୋଷେଇ ମାନେ ରେସିପି ଦେଖାଅ, କିଛି ଅସୁବିଧା ନାହିଁ, ତ ସେମାନେ ବି ଖୁସି ଖୁସିରେ ଆମେ ଦେଖାଉଛୁ ନା କଣ?
ଏଇ ଭିଡ଼ିଓଟା ନା?
ହଁ, ଯୋଉମାନେ ମାନେ ଯେତିକି ବି ମାନେ ପ୍ରିଭିୟସ୍, ମାନେ ପୂର୍ବ ଯୋଉ ଭିଡ଼ିଓଟା ଗଲାଣି, ଯୋଉ କରିଥିଲେ କି ଆଉ କିଛି ରୋଷେଇ ଗୋଟେ ଦେଖଉଛ, ତ କିଛିଟା ଇଗ୍ନୋର କରିଥିଲି, ମୁଁ ସାଇଡ଼ରେ ରଖିଥିଲି।
କମେଣ୍ଟ
ଆଉ ଯୋଉମାନେ ମତେ ବେଶୀ ଭଲ ପାଆନ୍ତି, ସେମାନେ କଣ କମେଣ୍ଟ କରିଥିଲେ କି ବାକି ତମେ ରୋଷେଇ ବ୍ଲଗ୍ ଦୁଇଟା ମିଶେଇ କର, ଆମକୁ ବେଟର ଲାଗେ। ତ ସେଇମାନଙ୍କ ପାଇଁ ଆଜିର ମାଛ। ଏଇଟା କି ମାଛ କହିଲୁ?
ପାଣିଆଖିଆ ମାଛ।
ଏଇଟା ହଉଛି ପାଣିଆଖିଆ ମାଛ। ଆଉ ମାନେ ମତେ ଟେଷ୍ଟି ଲାଗେ, ମାନେ କଣ୍ଟା ଭାରି। ଆମ ଘରେ ବହୁତ ରେୟାର ଆସେ ମତେ ଲାଗୁଛି। ଆଉ ତାପରେ ମୁଁ ତମ ଘରେ ଖାଇଥିଲି, ମତେ ବଢିଆ ଲାଗିଲା। ମୁଁ ତାପରେ ତା ଦେଇ ଆଜି ଆସୁଛନ୍ତି, ଲକି ତା ବଡ ଦିଦି, ମୁଁ କହିଲି ସିଏ ବି ଖାଆନ୍ତି ସେମ୍, ନେଇ ଆସିବେ, ଟିକେ ଖାଇଦବା ଆଉ ଏ ତ। ତ ସେଇଥିପାଇଁ ଭାତ। ତାପରେ ମୁଁ ଲକ୍ଷ୍ମୀଙ୍କ ଘରେ ଖାଇଥିଲି, ତା ବୋଉ ଘରେ ବି ତ ଟେଷ୍ଟି ବନେଇକି ସୋରିଷ ମସଲା ଦେଇକି।
ଆଉ ଆଜିର ରୋଷେଇଟା ତୁ କରିବୁ।
ମୁଁ ତ ସ୍ମେଲ୍ ହବ।
ସ୍ମେଲ୍, ମାସ୍କ ଲଗେଇଦେବୁ।
ମାସ୍କ।
ଆକ୍ଚୁଆଲି ସୋରିଷ ମସଲା ମତେ ଏତେ କରିବାକୁ ମାନେ ଭଲ ଲାଗେନା। ମୁଁ କଲେ ମତେ କାଇଁ ଲାଗେନି ଭଲ ଲାଗେନା ବୋଲି। ସିଏ କରିଦେବୁ, ପୁରା ଟେଷ୍ଟି ଲାଗିବ। ତୁ ଟିକେ କରିଦେବୁ, ଧନିଆ
ଆଉ ସେଦିନ ପୋଇ ପକେଇ କରିଥିଲି ବୋଲି ପୋଇ ଫ୍ଲେଭରଟା ଆସୁଥିଲା, ଆଜି ପୋଇ ନାହିଁ।
ଆଜି ଆଳୁ ପକେଇ ଫାଷ୍ଟ କରିଥିଲୁ, ତାପରେ ମାଛ ପଡ଼ିବ ନା। ଝୋଳ ଦେଇସାରିଲା, ପାଣି ଦେଇସାରିଲା ପରେ, ଫୁଟିଲା ପରେ ତାପରେ ମାଛଟା ପଡ଼ିବ, ହେଲା।
ହଉ ଆଉ।
ତୁ ଆଜି କରିବୁ ଆଉ।
ହଉ ଆଉ ଦେଖିବା ଆଉ। ଫାର୍ଷ୍ଟ ଟାଇମ୍ ଆଜି ମାଛ ତରକାରୀ କରିବି। ମୁଁ ମାଛ ଖାଏନି କି ମାଛ କତିରୁ ଦୂର ଜୁହାର ହେଇକି।
ଫାର୍ଷ୍ଟ ଟାଇମ୍ ଆଗକୁ ପୁଣି କରିବୁ।
ନା, ମୁଁ ଆଗରୁ କରିବି।
ଯୁଆଡ଼େ ଯିବୁ ସିଆଡ଼େ କରିବାକୁ ପଡ଼ିବ ଲୋ ମା, ସେ ଅନୁସାରେ କର।
ମାଛ ଥିଲେ 10 ହାତ ଡିଏ ମୁଁ, ମାଛ ଥିଲେ 10 ହାତ ଡିଏ ମୁଁ। ତୁ ମତେ ଆଜି କହିଛୁ, ଦେଖିଲା ବେଳକୁ ମାଛ ତରକାରୀ ପାଇଁ।
ଦେଖିବା, କର ଆଉ ମୋ ପାଇଁ ଆଉ।
ବୋପା।
ମୁଁ ଭଲ ଭାଜିନି?
ହୁଁ।
ଭଲ ଭାଜିନି ତ ସାଙ୍ଗମାନେ ଦେଖନ୍ତୁ, ଏଥର ମୁଁ ବଢ଼ିଆ ଭାଜିଛି, କେହି କମ୍ପ୍ଲେନ୍ କରିପାରିବେନି। ମୁଁ ପୂର୍ବ ଥର ଯୋଉ ମାଛ ଭାଜିଥିଲି, ଏଟା ଅଲଗା ମାଛଟା, ପୁରା କଡ଼ ଦେଖାଯାଉଛି।
ତୁ ସେଇଟା ଆଣିଥିଲୁ କି ମାଛ? ପୋହଳା ମାଛ ନା କଣ?
ପୋହଳା, ହଁ, ଏଟା ତ ପୋହଳା ମାଛ। ଆଉ ବଡ଼ ମାଛ ଆଣିଲେ ହେଇଯାଏ, ତେଲଟା ଗରମ ନହେଲେ ମାଛଟା ଟିକେ ହେଇଯାଏ ନା କି?
ହଁ।
ନହେଲେ ଆଉ କଣ କି?
ନହେଲେ ମାଛ ତ ଠିକ୍ ଠାକ୍ ଗଲା ଆଉ।
ଏଇଟା ଠିକ୍ ଅଛି ନା? ହେଇଗଲା।
କାଢ଼ିଦେ।
ଅଧିକ ଭାଜିଲେ ଭଲ ଲାଗିବନି। ବାହାର କରିଦେବା। ଭଜା ମାଛ କୋଉମାନେ ଖାଇବେ?
ଆକୁ ଭଜା ବି ଲଙ୍କା ରସୁଣ ଦଳି ଖାଇବୁ, ଟେଷ୍ଟ ଲାଗେ, ଜାଣିଛୁ ତ?
ନା, ମୁଁ ଖାଇନି କେବେରେ। ମୁଁ ଆର ମାଛଟା ଖାଇଛି, ବାକି ଏ ମାଛ ଖାଇନି।
ଇଏ ବି ଟେଷ୍ଟ।
ପଡ଼ିଲା। ଏଟା ଲାଞ୍ଜ।
ଫୁଟିବ, ମୁଣ୍ଡ ଫୁଟିବ ବେ।
ଲାଗିଯିବ ବୋଧେ।
ହଁ।
ନା, ଓଲଟା କରି ପକେଇଲି।
ଓଲଟେଇ ଦେଲୁ ଆଉ। ଦେଖନ୍ତୁ, ମାଛ ଏପଟେ ପକେଇ ଦେଇକି ଏପଟେ ତାର ଖାଇବାର ବ୍ୟବସ୍ଥା। କେମିତି ଲାଗୁଛି?
ଭଜାରୁ ତରକାରୀଟା ଟେଷ୍ଟ।
ହଁ।
ତରକାରୀଟା ଟେଷ୍ଟ।
ହଁ, ହଉ।
ମୁଁ ଘରେ ବି ଖାଏ ଭଜା ମାଛ। ସାଙ୍ଗେ ସାଙ୍ଗେ ଭଜା ହବ, ଆଣି ଖାଏ, ଭଲ ଲାଗେ। ତୁ ତ ଖାଉନୁ, ଜାଣିପାରୁନୁ।
ମୁଁ ଖାଇଥିଲି ଛୋଟବେଳେ। ମୁଁ ସେ ଉପର, ମୁଁ ଛୋଟବେଳେ ଖାଇଥିଲି, ଖାଉଥିଲି, ବାନ୍ତି ଥରେ ହେଇଗଲା, ସେଇଦିନଠୁ ମାଛ କିଏ ଛାଡ଼ିଦେଲି। ବୋଉ କହେ।
ଚାରିଟା।
ସେ ଚାରିଟା, ଇଏ ଚାରିଟା।
ତ ସାଙ୍ଗମାନେ, ସବୁ ସରିଲା ମୋ କାମ, ମାଛ ଭାଜିବା, ଭାତ ବସେଇବା, ଆଳୁ ଭାଜିବା। ଏବେ ଲକି ମଇଦାନ ଉପରକୁ ପଳେଇ ଆସିବ। ଏବେ ସବୁ ଯାହା ବି ତରକାରୀ ପ୍ରୋସେସିଂ ସବୁ ସିଏ କରିବ, କାହିଁକିନା ସୋରିଷ ମସଲାରେ ମୋତେ ଭଲ ଲାଗୁନି, ମୁଁ କରିପାରୁନି, ତ ସେଥିପାଇଁ ସିଏ କରିବ। ଚାଲନ୍ତୁ।
ମାଛ ମୁଁ କେବେ କରିନି, ନ ଭଲ ଲାଗିଲା ମତେ କିଛି କହିବୁନି।
ଭଲ ଲାଗିବ, ତୁ ଏଥର ପୁଣି କରିଥିଲୁ ନା ନାଇଁ? ଏପଟେ ସୋରିଷ ଅଛି, ଟମାଟୋ କାଟିନେ, ଟମାଟୋ କାଟିଦେ। ଚାଲନ୍ତୁ ଦେଖିବା, ହେଇଯିବ ତଳେ। ଆଳୁଟା ଏଠି ଫ୍ରାଏ କରିଦେଇଛି, ମାନେ ଭାଜି ଦେଇଛି, ପୁରା କଡ଼ା ଭଜା ହେଇଯାଇଛି। ଏପଟରେ ମାଛ, ମୁଁ ତା ମୁଣ୍ଡରେ ଏସବୁ ଗାଲି ଛଡ଼େଇଛି, ଦେଖନ୍ତୁ, ଛଡ଼େଇ ପାରିଲିନି, ଏବେ ଛଡ଼େଇଛି। ଆସ।
ସୋରିଷ କାଇଁ?
କି କଞ୍ଚା ପକେଇବୁ ତା ଦେହରେ?
ଟିକେ ଖାଲି ଫୁଟେଇ ଦବା।
ପକଉନୁ କ'ଣ?
ସୋରିଷ ଟିକେ ଫୁଟେଇ।
ସୋରିଷ ଫାଷ୍ଟ ପଡ଼ିଲା, ତାପରେ ତା ଦେହରେ କ'ଣ ମିଶାଇ ଦେଖିବା, କ'ଣ ପଡ଼ିଛି ଏଥିରେ?
ରସୁଣ, ସୋରିଷ,
ପିଆଜ। ସୋରିଷ, ରସୁଣ, ପିଆଜ ଏକାଥରେ ପଡ଼ିଛି, ଆଉ ପକେଇବାକୁ ପଡ଼ିବ ନାହିଁ, ଏଇଆ ତ? ତାପରେ ବି ସୋରିଷ ଫୁଟେଇଲୁ?
ନାଇଁ, ଫୁଟଣ ଫୁଟାଇଥାନ୍ତା।
ସୋରିଷ ନାହିଁ।
ଫୁଟଣ ନାହିଁ ବୋଲି ଟିକେ ସୋରିଷ ଫୁଟେଇଦେଲି।
ଓକେ। ଗୋଟେ ଭାତ ଏପର୍ଯ୍ୟନ୍ତ ହେଇନି, ସରିନି, ଧୀରେ ଧୀରେ ତା ଚାଲିଛି। ଚାଉଳ ଗୁଡ଼ା ବହୁତ ଟାଇମ୍ ଲାଗୁଛି, କିଣା ଚାଉଳ ଗୁଡ଼ା ଯେ, ନୁହଁ କିରେ? ପଡ଼ିବ।
ହଁ, ପକେଇଦବା।
ପକେଇଦେ। ଲକି ରେସିପି ଫଲୋ କରନ୍ତୁ ଆପଣମାନେ।
ମୁଁ ମାଛ ତରକାରୀ ଜାଣିନି।
ମାନେ ଆପଣମାନେ ମାନେ କେବଳ ଆମ ଭାଇ ଭଉଣୀ ମାନେ, ମାନେ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ରୁମ୍ ନେଇ ରହୁଛନ୍ତି, ରୋଷେଇ କରୁଛନ୍ତି। ଧର ନୂଆ ନୂଆ ଯେଉଁମାନେ ଜାଣିନଥିବେ, ରୁମ୍ ନେଇକି ରହୁଥିବେ, କେମିତି କ'ଣ କରିବେ, ସେଇଥିପାଇଁ। ଆଉ ନହେଲେ ତ ଆଉ ଯେଉଁମାନେ ଘରେ ରହୁଛନ୍ତି ତାଙ୍କୁ ଆମେ ପାରିବାନି।
ସିଏ ତ ସବୁ
ନୁହଁ କି? ସେ ସବୁ ଜାଣିଥିବେ, ତାଙ୍କ ପାଖରୁ ଆମେ ଶିଖିବା, ନୁହଁ କି? ଆଉ ଆମେ ଯେଉଁ ଭଳିଆ ରୋଷେଇ କରୁଛନ୍ତି, ଦରଖଣ୍ଡିଆ ରୋଷେଇ, ଏଇ କାମ କେବଳ ନୂଆ ନୂଆ ଯେଉଁମାନେ ରୁମ୍ ନେଇକି ରହୁଛନ୍ତି ସେଇମାନେ ହିଁ କରିପାରିବେ, ଆଉ କେହି କରିପାରିବେନି। ଆଜି ସ୍ପେଶାଲି ଲକି ବନେଇଲା କି ମାଛ?
ପାଣିଆଖିଆ ମାଛ।
ପାଣିଆଖିଆ ମାଛର ସୋରିଷ ମସଲା ବେସର। ମୁଁ କେତେ ବଡ଼ ନାଁଟା ଦେଲି ଦେଖୁଛୁ, ଭାବନ୍ତୁ ମୁଁ କେତେ ବଡ଼ ନାଁଟା ଦେଲି।
ଆଉ ଦିବ୍ୟା ମସଲା ମସଲି।
ମସଲା ମସଲି। ଆମେ ରୁମ୍ ନେଇ ରହୁଛୁ ବୋଲି ମନ ଇଚ୍ଛା ଦେଖୁଛନ୍ତି କୋଉଠି କ'ଣ ପଡ଼ିଶ ବଟଲ, କୋଉଠି ଆଳୁଟା ଆଳୁ ଡଲା, ଟମାଟୋ ଡଲା, ଇଏ ଡଲା, ଚାରିଆଡ଼େ ପଡ଼ିଛି।
ଟମାଟୋ କାଇଁ ଖେଞ୍ଚି ଦେଲୁ?
ତ ସାଙ୍ଗମାନେ, ଏବେ ଆଳୁ ଭଜାଟା ପକେଇଦେବା। ଲକି କହୁଥିଲା, ଲକି ରେସିପି ଅନୁସାରେ ଟିକେ ଭୁଲ ଭାଲ ହେଇଗଲା ନା କ'ଣ ଲକି? ତୋ ରେସିପି ଅନୁସାରେ ଟିକେ ଭୁଲ ଭାଲ ହେଇଗଲା କ'ଣ?
ଭଜା ହେଇନଥାନ୍ତା, ମାନେ କଣ କହିଲୁ, ଯେମିତି ଆମେ କରନ୍ତି ଡାଇରେକ୍ଟ ଫୁଟଣ ଟିକେ ପଡ଼ିବ, ଆଳୁଟା ପଡ଼ିଥାନ୍ତା, ଟିକେ ଏପଟ ସେପଟ ହେଇକି ତାପରେ ସେଇଥିରେ ସୋରିଷ ମସଲାଟା ଦିଆହେଇଥାନ୍ତା।
କିନ୍ତୁ ମୁଁ ଜାଣିନି, ମୁଁ ଭାଜି, କିନ୍ତୁ ଆମେ ଯୋଉ ତରକାରୀ କରୁ ସବୁ ମାଛ ଭଜା ହୁଏ।
ହଁ, କିନ୍ତୁ ବୋଉ ଏମିତି କରେ ବୋଲି ମୁଁ ଏମିତି କରେ, ଭଲ ଲାଗେ।
ଚଳିବ, ଚଳିବ, ଚଳିବ।
ଚଳିବ।
ଚଳିବ। ହଉ, ଦେଖନ୍ତୁ, କଷା ହେଇଗଲା। ଏବେ କ'ଣ ଲକି ମାଛ ପଡ଼ିବ କହୁଛୁ? ଲକି କହୁଛି ମାଛ ପକେଇଦେବେ। ଆଉ କ'ଣ?
ଲକି ଜାପାନରେ।
ଲକି ବୋଉଠୁ ଇନଷ୍ଟ୍ରକ୍ସନ୍ ତା ବୋଉଠୁ ଆଣିଛି, ଆଣିକି କରୁଛି। ଆପଣ ଯେଉଁ ମୁଣ୍ଡ ଦେଖୁନାହାନ୍ତି, ଏଇଟା ସବୁ ମୁଁ ବନେଇଛି। ହେଲା, ଭଲ ବନେଇଛି ନା? ତା ଗାଲି ଫାଲି ପୁରା ଉଡେଇ ଦେଇଛି ବାହାର କରି, ଖୋଳ କରିଦେଇଛି। ତ ମାଛ କଷା ହୁଏନି, ମାଛ ସବୁବେଳେ ପାଣି ଦିଆ ହୁଏ। ପାଣି ଦିଆ ହେଇକି ମାଛ ପଡ଼େ।
ତୁ କାଇଁ ପାଟି କରୁ? ତୁ ଖାଇବା ଲୋକ ଖାଇବୁ।
ପିତ୍ତ ଉଠିଯିବ।
ଯା ପାଣି ଦେ।
ଦେଖିଲ ତ, ମୁଁ କହିଲି ବୋଲି ଡରିକି କହୁଛି ପାଣି ଦେ। ଆଉ ଦେବି ନା?
ତମେ ଯେତିକି ଖାଇବ। ଆଉ ଟିକେ ଲଙ୍କାଗୁଣ୍ଡ ପଡ଼ିବନି?
ପାଣି ଦେଇଗଲା, ରେଡି ହେଇଗଲା। ଆଉ ତ ତୋ ହାତ ହବନି। ଆଉ ମାଛ ଫାଛ ସାଙ୍ଗେ ଫୁଟିବ ପୁରା। ଘୋଡ଼େଇବୁନି କି? ଲାଷ୍ଟକୁ ଧନିଆ ପତ୍ର ପଡ଼ିବ। ଆଉ ନା, ଘୋଡ଼େଇ ଦେ ଟିକେ ଭଲ। ଫାଇନାଲ୍ ତରକାରୀ ଲୁକ୍ କେମିତି କ'ଣ ଦେଖାଯାଉଛି ଆପଣମାନେ କହିବେ। ମୁଁ ତ ଖାଇନି, ଫାଷ୍ଟରୁ ତାକୁ କହିଦେଲି ଭଲ ଲାଗୁନି ବୋଲି, ତା ମନଟା ଟିକେ ଅପସେଟ୍ ହେଇଯାଇଛି। ବାକି ଖାଇଲେ ଟେଷ୍ଟ କୁହାହେବ। ଦିଦି ପଳେଇଲାଣି।
ସାଙ୍ଗମାନେ, ଇଏ ଏପଟେ ତାର ଛେଚୁଛି। କ'ଣ ଛେଚୁଛି ଲୋ ମା?
ମାଛ।
ଚିଙ୍ଗୁଡ଼ି ଛେଚି ଖାଇବ, ମାଛ ବି ଛେଚି ଖାଇବ, ସବୁ ଖାଇଦେବ, ବୁଳେଇଦେବ ପୁରା ନା।
ତରକାରୀ ଆଜି କରିଛୁ?
ମୁଁ ଆଜି କରିଛି, ତମେ ଖାଇକି ଦେଖୁନ କେମିତି ଲାଗିବ ମାଛ ତରକାରୀ। କର ସୋରିଷ।
ଚିଙ୍ଗୁଡ଼ି କରିଥିଲି ସେଦିନ, ଭଲ ଲାଗୁଥିଲା। ଆଜି ମାଛ ଦେଖିଛି।
ସେଦିନ ବହି ପଡ଼ିଥିଲା ବୋଲେ ଭଲ ହେଇଯାଇଥିଲା ମତେ ଲାଗୁଛି।
ଦେଖିଆ, ଖାଇଲୁ, ଦେଖିଆ, ଟେଷ୍ଟ କଲୁ। ମୋ ବୋଉ କହିଲା ବଢ଼ିଆ ହେଇଥିବ।
କ'ଣ ବୋଉ କହୁଥିଲା?
ବୋଉ କହିଲା ଭଲ ହେଇଥିବ। ପାଣି ଆଗିଆ।
କଞ୍ଚା ଲାଗିବନି?
କଣ୍ଟା ବାଛିକି ଖାଇବ। ଭଲ ଲାଗୁନି?
ଖାଇଦେ, ଖାଇବାକୁ ଦେ, ଚୋବେଇବାକୁ ଦେ।
କଣ୍ଟା।
ଚଳିବ।
ଚଳିବ ନା? ମୁଁ ତ ଶିଖିନି, ତୁ ମତେ କହିଲୁ।
ଚଳିବ, ଟେକି କରି କିଛି ଲାଭ ନାହିଁ।
ଭଲ ଲାଗୁନି?
ବଢ଼ିଆ ଲାଗୁଥିଲା।
ଆଉ ଭଲ ଲାଗୁନି ସେମିତି।
ଲୁଣ ଟିକେ ପକା।
ସେଟା ଚିଙ୍ଗୁଡ଼ି ଥିଲା।
ସେ ପୋଇ ବି ପଡ଼ିଥିଲା, ପୋଇ ଫ୍ଲେଭରଟା ମେନ୍ ଆସୁଥିଲା।
ସୋରିଷ ତେଲ ଟିକେ ପକା।
ମାଛଟାକୁ ଛେଚି ସାରିଲେ ତୁ ଖା, କେମିତି ଲାଗୁଛି?
ମିଛଟା।
ମିଛରେ ହେଲେ ବି ତୁ ମତେ ହଁ କହିବୁ।
ଭଲ ଲାଗୁଛି ଆଉ।
ସତରେ ଭଲ ଲାଗୁଛି ନା ମିଛରେ କ୍ୟାମେରା ଆଗରେ କହିଦଉଛୁ?
ବର୍ଷ ଲାଗିବ ଖାଇବାକୁ।
କଣ୍ଟା ବାଛି ବାଛି ଖାଇଲା ବେଳକୁ ବର୍ଷେ ଲାଗିବ ନା? ତାହେଲେ ମୁଁ ଯାଉଛି, ଚାଲ ଶୋଇପଡ଼ିବି, ତମେ ତମର ଖାଇକି ଉଠିକି ଯିବ ଆଉ ବର୍ଷା ତ ଲାଗିଯିବ, ମୁଁ କାଇଁ ବସିବି?
କଣ୍ଟା ଭୟଙ୍କର।
ହେଲେ ତା।